Good morning, everyone. Today we will start cross product or vector product. Cross product ଆଉ vector product start କରିବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ଡଟ୍ ପ୍ରଡକ୍ଟ ପଢ଼ିନ କିମ୍ବା ଫଣ୍ଡାମେଣ୍ଟାଲ୍ସ ଅଫ୍ ଭେକ୍ଟର ବିଷୟରେ ଜାଣିନ, ତାଙ୍କ ପାଇଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆରାମସେ ଯାଇକି ଡେସ୍କ୍ରିପସନ୍ ବକ୍ସରୁ ତମେ ପୁରୁଣା ଭିଡ଼ିଓ ସବୁ ଦେଖିଦେଇ ପାରିବ। ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ? କ୍ରସ୍ ପ୍ରଡକ୍ଟ ଉପରେ। ଫାଷ୍ଟ ଜାଣିବା ଦରକାର କ୍ରସ୍ ପ୍ରଡକ୍ଟ କାହାକୁ କହିବା, କ୍ରସ୍ ପ୍ରଡକ୍ଟ କ'ଣ ପାଇଁ ଦରକାର, କ୍ରସ୍ ପ୍ରଡକ୍ଟର ଆବଶ୍ୟକତା କ'ଣ, ସେଇଠୁ ଆମେ ଡିରାଇଭ୍ଡ ରେଜଲ୍ଟ କ'ଣ କ'ଣ ପାଇବା। କଥା ବୁଝି ହେଉଛି ନା ନାଇଁ? ହେଲା, ତାର ମେନ୍ ଆପ୍ଲିକେସନ ପାର୍ଟ ଆମର ରହିବ। ଆମ ଭେକ୍ଟରରେ ଯେତିକି ତାର ଆପ୍ଲିକେସନ ପାର୍ଟ ନାହିଁ, ମ୍ୟାକ୍ସିମମ୍ ତାର ଆପ୍ଲିକେସନ ପାର୍ଟ ଆମେ କୋଉଠି ପାଇବା? 3Dରେ ହିଁ ପାଇବା। କଥା ବୁଝି ହେଉଛି? ଅଲରେଡି ଆମେ କମ୍ପ୍ଲିଟେଡ୍ କରିଦେଇଛେ କ'ଣ? Dot product. Dot product ବିଷୟରେ ଆମେ ଗୋଟେ ଓଭରାଲ ଆଇଡିଆ ପାଇଯାଇଛେ। ଦେଖିବା ଆମେ ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ଭିତରେ ଫରକଟା କ'ଣ ରହୁଛି। ତା ଆଗରୁ ଜାଣିବା ଯେ କ୍ରସ୍ ପ୍ରଡକ୍ଟ ଆମ ବାହାରିବ କେମିତି। ଯେକୌଣସି ଦିଟା ଭେକ୍ଟର ଆମେ ନେବା, ହେଲା, ମନେକର ମୁଁ ନେଲି ଗୋଟେ ଭେକ୍ଟର, ମନେକର ହେଲା ଇଏ ଏ ଭେକ୍ଟର, ଇଏ ମନେକର ଗୋଟେ ଭେକ୍ଟର ହେଲା ଏ ଭେକ୍ଟର। ଏପଟେ ମନେକର ଆଉ ଗୋଟେ ଭେକ୍ଟର ଯାଇଛି କେତେ? ବି ଭେକ୍ଟର। ମନେକର ତାଙ୍କ ଭିତରେ କେତେ ରହିଲା ଆଙ୍ଗେଲ? ଥିଟା। ଦିଟା ଭେକ୍ଟର ଯାଉଛି ମାନେ ଓବିୟସଲି ତାଙ୍କ ଭିତରେ କିଛି ନା କିଛି ଗୋଟେ କ'ଣ ଆଙ୍ଗେଲ କ୍ରିଏଟ ହବ, ଦିଟା ଭେକ୍ଟର ଅଛି ଏଇଭଳିଆ ପୋଜିସନରେ ମାନେ। କଥା ବୁଝିହେଲା? ଆମକୁ କୁହାହେଇଛି କ'ଣ ବାହାର କରିବା? ଏ ଭେକ୍ଟର ବି ଭେକ୍ଟର ଭିତରେ କ୍ରସ୍ ପ୍ରଡକ୍ଟ ବାହାର କରିବା। ଦେଖ, ଏ ଭେକ୍ଟର ବି ଭେକ୍ଟର ଭିତରେ କ୍ରସ୍ ପ୍ରଡକ୍ଟର ମେନ୍ ଫର୍ମୁଲା ରହିଲା ଆମର କ'ଣ? A vector cross B vector is equal to A vector mod B vector mod sin theta n cap। ଇଏ ରହିଲା ଆମର କ'ଣ? Basic formula. ଆମର ଯେମିତି ରହିଲା ଡଟ୍ ପ୍ରଡକ୍ଟରେ, ସେଇଭଳିଆ ରହିଲା ଆମର କ'ଣ? କ୍ରସ୍ ପ୍ରଡକ୍ଟର ମେନ୍ ଫର୍ମୁଲା ରହିଲା କେତେ? A vector mod B vector mod sin theta n cap। ସେଇଠି ଯେମିତି ଆମେ ଦିଟା ଭେକ୍ଟର ଭିତରେ ଡଟ୍ ୟୁଜ୍ କରୁଥିଲେ, ସେଥିକୁ ତାକୁ କହୁଥିଲେ ଆମେ କ'ଣ? ଡଟ୍ ପ୍ରଡକ୍ଟ ବୋଲି। ଏଇ କେସ୍ରେ ଆମେ କ'ଣ ଦିଟା ଭେକ୍ଟର ଭିତରେ କ'ଣ କରୁଛେ? କ୍ରସ୍ ୟୁଜ୍ କରୁଛେ। ଆମର ଜେନେରାଲି ଯୋଉଟା କ'ଣ ହଉଛି? ଗୁଣନ ଚିହ୍ନ। ସେଇଥିକୁ ଆକୁ ଆମେ କହିବା କ'ଣ? କ୍ରସ୍ ପ୍ରଡକ୍ଟ। କଥା ବୁଝିହେଲା? ତାହେଲେ ଆକୁ ଭେକ୍ଟର ପ୍ରଡକ୍ଟ କ'ଣ ପାଇଁ କହିବା? ଦେଖ, ଏଇଠୁ ଯେତେ ଦେଖିବା, ଏ ଭେକ୍ଟର ମଡ ମାନେ କ'ଣ? ଗୋଟେ ମ୍ୟାଗ୍ନିଚ୍ୟୁଡ ବା ସ୍କଲାର। ବି ଭେକ୍ଟର ମଡ ବି ଗୋଟେ ସ୍କଲାର। ସାଇନ୍ ଥିଟା ଓବିୟସଲି ଗୋଟେ ସ୍କଲାର। ଏଇଠି ଯୋଉ ରହିଲା ଏନ୍ କ୍ୟାପ୍, ଏଇ ଏନ୍ କ୍ୟାପ୍ ପାର୍ଟଟା ରହିଲା ଆମର କ'ଣ? ଡିରେକ୍ସନ ପାର୍ଟ ରହିଲା। ଏଇ ଏନ୍ କ୍ୟାପ୍ଟା ଆମକୁ ଶୋ କରେ କ'ଣ? ଡିରେକ୍ସନ। କଥା ବୁଝିଲା? ସେଥିକୁ ଆମେ ଆକୁ କହିବା କ'ଣ? ଆର ରେଜଲ୍ଟ ଯେତେବେଳେ ବାହାରିବ, ଆର ରେଜଲ୍ଟ ସଦାବେଳେ କ'ଣ ବାହାରିବ? ଗୋଟେ ଭେକ୍ଟର ହିଁ ବାହାରିବ। କାରଣ ଏଇଠି ଆମ ଗୁଣନ ହେଇ କ'ଣ ରହୁଛି? ଏନ୍ କ୍ୟାପ୍ ରହୁଛି। ଯେହେତୁ ଏନ୍ କ୍ୟାପ୍ ରହୁଛି, ଆର ରେଜଲ୍ଟ ସଦାବେଳେ କ'ଣ ଗୋଟେ ବାହାରିବ? ଭେକ୍ଟର ବାହାରିବ। ଯେହେତୁ ଆର ରେଜଲ୍ଟ ଭେକ୍ଟର ବାହାରିବ, ଆର ଆଉ ଗୋଟେ ନାଁ ହେଲା କ'ଣ? Vector product. ତାହେଲେ ଫାଷ୍ଟ ଆମକୁ ଜାଣିବା ଦରକାର ଏନ୍ କ୍ୟାପ୍ଟା କ'ଣ। କଥା ବୁଝିଗଲା? ମେନ୍ ଜିନିଷ ହଉଛି ଏନ୍ କ୍ୟାପ୍ କ'ଣ। ଦିଟା ଭେକ୍ଟର ଅଛି, ଦିଟା ଭେକ୍ଟରକୁ ମୁଁ କଣ କନସିଡର କରିପାରିବି ଯେ ଇଏ ଗୋଟେ ପ୍ଲେନ୍ ଅଛି। ମନେକର ଇଏ ହ୍ୱାଇଟ୍ ବୋର୍ଡଟା ହଉଛି କ'ଣ ଆମର ଗୋଟେ ପ୍ଲେନ୍। ଦିଟାକ ଭେକ୍ଟର କ'ଣ ଅଛି? ଆଉ ଏଇ ପ୍ଲେନ୍ ଉପରେ ଅଛି। ଏଇ ଯୋଉ ରହିଲା ଆମର ଏନ୍ କ୍ୟାପ୍ଟା ରହିଲା, ଯୋଉ ୟୁନିଟ୍ ଭେକ୍ଟରଟା ରହିଲା, ସେ ସଦାବେଳେ କ'ଣ ହବ? ଏଇ ପ୍ଲେନ୍କୁ ପରପେଣ୍ଡିକୁଲାର ହବ। କଥା ବୁଝିହେଲା ନା ନାଇଁ? Both A vector and B ଭେକ୍ଟରକୁ ସିଏ କ'ଣ ହବ? ପରପେଣ୍ଡିକୁଲାର ହବ। ଯେତେବେଳେ ପରପେଣ୍ଡିକୁଲାର ହବ, ସେ ଆଇଦର କ'ଣ ଆଉ ଉପରକୁ ଏଇ ଡିରେକ୍ସନ ପରପେଣ୍ଡିକୁଲାର ହେଇପାରେ, ନହେଲେ କ'ଣ ହେଇପାରେ? ବ୍ୟାକ୍ ଡିରେକ୍ସନ ବି ପରପେଣ୍ଡିକୁଲାର ହେଇପାରେ। କଥା ବୁଝିଲେ? ଜଷ୍ଟ ଇମାଜିନର ଜିନିଷ ଇଏ ହେଲା। ଭେକ୍ଟରଟା ଆମର ଅଛି କ'ଣ? ପ୍ଲେନ୍ ଉପରେ ଅଛି। ତାହେଲେ ସେ ପରପେଣ୍ଡିକୁଲାର କୋଉ ଡିରେକ୍ସନ ହେଇପାରେ? ଆଇଦର ଅପୱାର୍ଡ ହେଇପାରେ, ନହେଲେ କ'ଣ ହେଇପାରେ? ଡାଉନୱାର୍ଡ ବି ହେଇପାରେ। ତାହେଲେ କୋଉ ଡିରେକ୍ସନରେ ହବ ବୋଲି ଆମେ କେମିତି ଜାଣିବା? ଏଇଥିପାଇଁ ଆମର ଗୋଟେ ରୁଲ ଅଛି କ'ଣ? ରାଇଟ୍ ହ୍ୟାଣ୍ଡ ଥମ୍ବନେଲ ରୁଲ। କୋଉ ରୁଲ ଅଛି ଆମର? Right hand thumbnail, right hand thumb rule nail କିଛି ଆବଶ୍ୟକ ନାହିଁ, right hand thumb rule clear? ଏଇ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ କ'ଣ କହୁଛି? ଯଦି ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ ଜିନିଷଟା ତମେ ବୁଝିଗଲ, ତାହେଲେ ଡିରେକ୍ସନ ପାଇଁ କୌଣସି ଅସୁବିଧା ନାହିଁ। ଆମର କୋଶ୍ଚିନ୍ ଦେଇଛି କ'ଣ? A vector cross B vector। ତାହେଲେ ଫାଷ୍ଟ ଭେକ୍ଟର କେତେ ଦେଇଛି? ଏ ଭେକ୍ଟର ଦେଇଛି। ଏ ଭେକ୍ଟରରେ ମୁଁ କ'ଣ ରଖିବି? ମୋ ଡାହାଣ ହାତ ରଖିବି। ଡାହାଣ ହାତରୁ ବାଁ ହାତକୁ ଏଇଭଳିଆ ମୁଁ ମୋଡ଼ିଲି। ମୋଡ଼ିଲେ ମୋର ଆଙ୍ଗୁଠି କୋଉ ଡିରେକ୍ସନରେ ରହିଲା? ଏପଟକୁ ରହିଲା, ଅପୱାର୍ଡ ଡିରେକ୍ସନ ରହିଲା, ମାନେ ଏଇଭଳିଆ ଡିରେକ୍ସନ ରହିଲା ନା ନାହିଁ?
ମୁଁ ଏଇଠି ରଖିଲି ମୋ ଡାହାଣ ହାତ, ଏପଟକୁ ବୁଲେଇଲେ ହେଲା, ତାହେଲେ ମୋ ଥମ୍ଟା କୋଉ ଡିରେକ୍ସନ ରହିଲା? ତମ ପଟକୁ ରହିଲା, ଅପୱାର୍ଡ ହେଇକି ରହିଲା। ଏଇ ଡିରେକ୍ସନଟା କ'ଣ ହବ? ତମ ପଟକୁ ରହିବ। ହେଲା, ଏଇ ତ ହ୍ୱାଇଟ୍ ବୋର୍ଡରେ ମୁଁ ସେଇଭଳିଆ ଡିରେକ୍ସନ ଶୋ କରିପାରିବିନି। ତାକୁ ମୁଁ କୋଉ ଭଳିଆ ଶୋ କରିଯାଉଛି? ଉପର ପଟକୁ ଶୋ କରିଯାଉଛି। କଥା ବୁଝିହେଲା? ଏପଟେ ଆମର ଗଲା କ'ଣ? ଏନ୍ କ୍ୟାପ୍, ଯୋଉଟା ରହିଲା ଆମର କ'ଣ? ୟୁନିଟ୍ ଭେକ୍ଟର ରହିଲା। କଥା ବୁଝିହେଲା? ଯଦି ମତେ କୋଶ୍ଚିନ୍ ଦିଆ ହେଇଥାନ୍ତା B vector cross A vector ବାହାର କରିବା ପାଇଁ, ତାହେଲେ କ'ଣ ହେଇଥାନ୍ତା? ଏଇଠି କ'ଣ ହେଇଥାନ୍ତା? ବି ଭେକ୍ଟର ମଡ ହେଇଥାନ୍ତା, ଏ ଭେକ୍ଟର ମଡ ହେଇଥାନ୍ତା, ସାଇନ୍ ଥିଟା ହେଇଥାନ୍ତା, ସେଇ ଯୋଉ ଏନ୍ କ୍ୟାପ୍ ରହିଥାନ୍ତା, ଏନ୍ କ୍ୟାପ୍ ରହିଥାନ୍ତା, କିନ୍ତୁ ଏନ୍ କ୍ୟାପ୍ ଡିରେକ୍ସନଟା କୋଉ ପଟେ ହେଇଥାନ୍ତା ସେଇଟା ଜାଣିବା ଦରକାର। ତାହେଲେ ଆମେ କେମିତି ଜାଣିବା? ସେଇ ଏକା ରୁଲ୍। ଏଇଠି ଦେଖ, ବି ଭେକ୍ଟର ଷ୍ଟାର୍ଟିଂରେ କୋଉ ଭେକ୍ଟର ଅଛି ସେଇଟା ଆମର ଜାଣିବା ଦରକାର। ଆରମ୍ଭ କୋଉ ଭେକ୍ଟର ଦେଇଛି? ବି ଭେକ୍ଟର। ବି ଭେକ୍ଟର ଉପରେ ମୁଁ ରଖିଲି କ'ଣ? ମୋ ଡାହାଣ ହାତ ରଖିଲି। ଡାହାଣ ହାତକୁ ଏଇଭଳିଆ ମୁଁ ବୁଲେଇଲି। କଥା ବୁଝିହେଲା? ଡାହାଣ ହାତକୁ ବୁଲେଇଲା ବେଳକୁ ମୋ ବୁଢ଼ା ଆଙ୍ଗୁଠି କୋଉ ପଟେ ରହିବ? ଡାଉନୱାର୍ଡ ରହିବ ନା ନାଇଁ? କଥା ବୁଝିଲା ନା? ତା ଡିରେକ୍ସନଟା ମୋର କୋଉ ପଟକୁ ହବ? ଏପଟେ ଫାଷ୍ଟ ଡିରେକ୍ସନ କଣ ହଉଥିଲା? ଅପୱାର୍ଡ ହଉଥିଲା। ଯେତେ B vector cross A vector ବାହାର କରୁଛି, ସେତେବେଳେ ମୋର କଣ ରହୁଛି? ଥମ୍ ଭିତର ପଟକୁ ରହୁଛି, ଡାଉନୱାର୍ଡ ରହୁଛି। କଥା ବୁଝିହେଲା? ସଦାବେଳେ ଦେଖିବ ଯେ ଭେକ୍ଟରଟା କଣ ପଚାରିଛି, କୋଉ ଭେକ୍ଟରଟା ଆଗ ଅଛି, ସେଇ ଅନୁସାରେ ତମ ଡିରେକ୍ସନଟା ବାହାରିବ। କଥା ବୁଝିହେଲା? ଇଏ ରହିଲା ଆମ ବେସିକ ଫଣ୍ଡା ରହିଲା। ନେକ୍ସଟ ଦେଖିବା, ଏଇଥିରୁ ଆମେ କଣ ଡିରାଇଭ୍ଡ ରେଜଲ୍ଟ ପାଉଛେ। କଥା ବୁଝିହେଲା? ଡିରାଇଭ୍ଡ ରେଜଲ୍ଟ କଣ କଣ ପାଇବେ ଦେଖ। ଡିରାଇଭ୍ଡ ରେଜଲ୍ଟ ଆମେ ଯେମିତି ବାହାର କରିଥିଲେ ଡଟ୍ ପ୍ରଡକ୍ଟରେ, ସେଇଭଳିଆ ବାହାର କରିବା ଆମେ କଣ କ୍ରସ୍ ପ୍ରଡକ୍ଟରେ ବାହାର କରିବା। ଆଉ ଥରେ ଲେଖିଦେଉଛି ଆମ main formula, A vector cross B vector is equal A vector mod B vector mod sin theta n cap। ଇଏ ରଖିଦେଲା। ଫାର୍ଷ୍ଟ ରେଜଲ୍ଟ ମୁଁ କଣ ପାଇବି? Derived result. First derived result ମତେ କଣ ମିଳିବ? ଏଇଟା ହଉଛି କଣ ଗୋଟେ vector. It is a vector quantity. ମୋ ରେଜଲ୍ଟ ସଦାବେଳେ କଣ ବାହାରିବ? ସଦାବେଳେ ଗୋଟେ ଭେକ୍ଟର ହିଁ ବାହାରିବ। It is a vector quantity. Clear? ଇଏ ପଳେଇଲା ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ ଦେଖିବା। ଯଦି ମତେ ମିଳିବ, ଆମେ ଗୁଣନ କରୁ କରୁ ଯଦି ମୁଁ ପାଇଲି A vector cross B vector ଯଦି ମତେ ଜିରୋ ମିଳିଲା, ତାହେଲେ କଣ ହବ ସେଇ କେସ୍? ଦେଖ, A vector cross B vector ମତେ କେତେ ମିଳିଲା? ଜିରୋ ମିଳିଲା। ତାହେଲେ କଣ ହବ? ଆଇଦର କଣ ହବ? Either A vector mod zero or B vector mod। କଥା ବୁଝି ହଉଛି ନା? ଯଦି A vector cross B vector ମତେ ଜିରୋ ମିଳୁଛି, ତାହେଲେ ଏଇଟା ଆଇଦର ଜିରୋ ହେଇଥିବ, ନହେଲେ ଏଇଟା ଜିରୋ ହେଇଥିବ, ନହେଲେ ଏଇଟା ଜିରୋ ହେଇଥିବ। ଏନ୍ କ୍ୟାପ୍ ତ କେବେ ଜିରୋ ହବନି, କାରଣ ଇଏ ହଉଛି ୟୁନିଟ୍ ଭେକ୍ଟର, ଆର ମ୍ୟାଗ୍ନିଚ୍ୟୁଡ 1। ତାହେଲେ କୋଉଟା ଜିରୋ ହବ? ଏଇଟା ଜିରୋ ହବ, ନହେଲେ ଏଇଟା ଜିରୋ ହବ, ନହେଲେ ଏଇଟା ଜିରୋ ହବ। ଆଇଦର ଏ ଭେକ୍ଟର ମଡ ଜିରୋ, ନହେଲେ ବି ଭେକ୍ଟର ମଡ ଜିରୋ, ନହେଲେ sin theta is equal to zero। କଥା ବୁଝିହେଲା? ଯଦି ସାଇନ୍ ଥିଟା ଜିରୋ ହେଲା, that implies theta ମୋର କେତେ ଆସିବ? 0 ଡିଗ୍ରୀ। କାହିଁ ସାଇନ୍ ଜିରୋ ହଉଛି କେତେ? ଜିରୋ। ନହେଲେ କେତେ ଆସିବ? 180 ଡିଗ୍ରୀ ଆସିବ। ନହେଲେ କେତେ ଆସିବ? ଏନ୍ ପାଇ। ଯଦି ଜେନେରାଲି ଲେଖିଦେବି ମୁଁ, କେତେ ଆସିବ? ଏନ୍ ପାଇ। ଟ୍ରିଗୋନୋମେଟ୍ରି ମୁଁ ପଢେଇଛି, ହେଲା। ଏନ୍ ପାଇ ମାନେ କଣ? ୱାନ୍ ପାଇ ହେଲା ବେଳକୁ କେତେ ହବ? 180। ଜିରୋ ପାଇ ହେଲା ବେଳକୁ କେତେ? ଜିରୋ। ୱାନ୍ ପାଇ 180, ଟୁ ପାଇ 360, ଥ୍ରୀ ପାଇ ସେଭଳିଆ ଯିବ 540, ସେଭଳିଆ ବଢି ବଢି ଯିବ। ତାହେଲେ ଇଏ ଆମେ ପାଇଲେ ସେକେଣ୍ଡ ଡିରାଇଭ୍ ରେଜଲ୍ଟ। ଥାର୍ଡ ଦେଖିବା, ଯଦି ଆମ ଆଙ୍ଗେଲଟା ଯଦି 90 ଡିଗ୍ରୀ ଦେଇଛି, କଥା ବୁଝି ହଉଛି ନା ନାହିଁ? ଯୋଉ ସାଇନ୍ ଥିଟା ନେଇଛେ, ମନେକର ଥିଟାର ଭ୍ୟାଲୁ ଆମକୁ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ତାହେଲେ କଣ ହବ ଦେଖ। Derived result 3, theta is equal to pi by 2. Clear? ଥିଟାର value କେତେ ଦେଇଛି? ପାଇ ବାଇ ଟୁ। ତାହେଲେ A vector cross B vector ମୋର କେତେ ହବ? A vector mod B vector mod sin କେତେ ହବ? Pi by 2, sin pi by 2। ଯଦି ଏନ୍ ପାଇ ଲେଖିବାକୁ ଚାହୁଁଛ, ଲେଖ ଏନ୍ ପାଇ। ହେଲା, ତାହେଲେ ଇଏ କେତେ ହେଇଯିବ ମୋର? ସାଇନ୍ ପାଇ ବାଇ ଟୁ କେତେ ହେଇଯିବ? ୱାନ୍। ତାହେଲେ ଇଏ କେତେ ହେଇଯିବ?
A vector mod B vector mod n cap. Clear? ବୁଝି ହେଲା ନା ବୁଝି ହେଲାନି? ଯେତେବେଳେ ଦିଟା ଭେକ୍ଟର କ'ଣ 90 ଡିଗ୍ରୀ ଥିବ ତାଙ୍କ ଭିତରେ, ମାନେ କ'ଣ ଦିଟା ଭେକ୍ଟର ପରପେଣ୍ଡିକୁଲାର ଥିବ, ତାଙ୍କ କ୍ରସ୍ ପ୍ରଡକ୍ଟଟା ସଦାବେଳେ କେତେ ବାହାରିବ? A vector mod B vector mod n cap. Clear? ବୁଝିହେଲା? ତ 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ପଏଣ୍ଟ କ'ଣ କହୁଛି ଦେଖ। 4 ନମ୍ବର ପଏଣ୍ଟ, ଯଦି ଆମେ ତାର ଆଙ୍ଗେଲ ବାହାର କରିବା, ଯେମିତି ଡଟ୍ ପ୍ରଡକ୍ଟରେ ଆମେ ଆଙ୍ଗେଲ ବାହାର କରିଥିଲେ, ଯଦି ଆର ଆଙ୍ଗେଲଟା ଆମେ ବାହାର କରିବା, ଆଙ୍ଗେଲଟା କେତେ ହେବ ଦେଖ। ଆମେ କ'ଣ ଡଟ୍ ପ୍ରଡକ୍ଟ ଦେଇଥିଲା ବୋଲି ଏଠି କ'ଣ ଡଟ୍ ପ୍ରଡକ୍ଟଟା କ'ଣ ହଉଥିଲା? ସ୍କଲାର କ୍ୱାଣ୍ଟିଟି ଗୋଟେ ହଉଥିଲା, ଏଠି ଡିରେକ୍ସନ ନଥିଲା। ଏଇ କେସରେ କ'ଣ ଦେଇଛି? ଡିରେକ୍ସନ ଦେଇଛି। ଯଦି ଡିରେକ୍ସନ ଦେଇଛି, ତାହେଲେ ମୁଁ କେମିତି ବାହାର କରିବି? କାରଣ ମୋ ଯେମିତି ହେଲେ ବି ଏନ୍ କ୍ୟାପ୍ ରହିବ। କିନ୍ତୁ ଆଙ୍ଗେଲଟା ବାହାର କଲା ବେଳକୁ କ'ଣ ହବ? ଗୋଟେ ମ୍ୟାଗ୍ନିଚ୍ୟୁଡ ବାହାର କରିବା ଦରକାର। ଆଙ୍ଗେଲଟା ସଦାବେଳେ କ'ଣ ହବ? ଗୋଟେ ସ୍କଲାର କ୍ୱାଣ୍ଟିଟି ହବ, ମ୍ୟାଗ୍ନିଚ୍ୟୁଡ ବାହାରିବା ଦରକାର। ତାହେଲେ ଏନ୍ କ୍ୟାପ୍ କେସଟାରେ ଆମେ କ'ଣ କରିବା ଦେଖ। ଇଏ ମନେକର LHS, ଇଏ ମନେକର ହେଲା କେତେ? RHS। ଦେଖ, ଆମେ କେତେଟା ପଏଣ୍ଟ ଯାଇଛି? ତିନିଟା ଯାଇଛି। 4 ନମ୍ବର ପଏଣ୍ଟ, ମନେକର ଇଏ ଆ ସହିତ ସମାନ, ତାହେଲେ ଆର କଣ ମ୍ୟାଗ୍ନିଚ୍ୟୁଡ ଡାହାଣ ପଟ ମ୍ୟାଗ୍ନିଚ୍ୟୁଡ ସହ ସମାନ। ତାହେଲେ ଆର ମଡ is equal car ହବ? ତାର ମଡ। ଦେଖ, ତାହେଲେ କେତେ ହବ? A vector plus B vector mod is equal କେତେ ହବ? A vector mod B vector mod sine theta ହେଲା। ସାଇନ୍ ଥିଟା ମଡ କ'ଣ ନେବା କିଛି ଆବଶ୍ୟକ ନାହିଁ, ସେଇଟା ତ ଅଲରେଡି ଅଛି। ହେଲା, କନଷ୍ଟାଣ୍ଟ କ୍ୱାଣ୍ଟିଟି ହେଇକି ଆସିବ। ଏଇଠି ଯଦି ମୁଁ ନେବି ଏନ୍ କ୍ୟାପ୍, ଏନ୍ କ୍ୟାପ୍ର ମଡ ନେଲା ବେଳକୁ କେତେ ହେଇଯିବ ମୋର? ୱାନ୍ ଆସିଯିବ, କାରଣ ୟୁନିଟ୍ ଭେକ୍ଟର। That implies ମୋର ସାଇନ୍ ଥିଟା କେତେ ହବ? A vector cross B vector mod by A vector mod B vector mod. ଇଏ ହେଉଛି ସାଇନ୍ ଥିଟାର ଫର୍ମୁଲା। କଥା ବୁଝି ହେଲା? କ'ଣ ପାଇଁ ମୁଁ ନେଲି ମଡ? ଆଉ ଯଦି ମଡ ନ ନେବି, ତାହେଲେ ଏନ୍ କ୍ୟାପ୍ଟା ଏଇ କେସରେ ରହିଯିବ, ଆମକୁ ଗୋଟେ ସ୍କଲାର କ୍ୱାଣ୍ଟିଟି ମିଳିବ। ହେଲା, ସେଥିରୁ ମୁଁ କ'ଣ କଲି? ଦୁଇ ପଟେ ମ୍ୟାଗ୍ନିଚ୍ୟୁଡ ନେଇଗଲି, ମଡ ନେଇଗଲି। ସାଇନ୍ ଥିଟା ବାହାରିଲା କେତେ? A vector cross B vector mod by A vector mod B vector mod. Theta କେତେ ହବ? ସାଇନ୍ ଆର ପଟକୁ ପଳେଇଲେ କେତେ ହେଇଯିବ? ସାଇନ୍ ଇନଭର୍ସ ହେଇଯିବ। ଇଏ ଗଲା ଆମ କ'ଣ ଡିରାଇଭ୍ ରେଜଲ୍ଟ 4 ନମ୍ବର। 5 ନମ୍ବର ରେଜଲ୍ଟକୁ ଦେଖ। 5, 6 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରେଜଲ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ରେଜଲ୍ଟ କ'ଣ? ଯେମିତି ଆମେ ଡଟ୍ ପ୍ରଡକ୍ଟରେ ବାହାର କରିଥିଲେ ଯେ I cap dot I cap କେତେ, j cap dot j cap କେତେ, ସେଇଭଳିଆ ଏଇ କେସରେ ଆମେ ବାହାର କରିବା। ମନେକର ମୁଁ ନେବି I cap cross I cap, j cap cross j cap, k cap cross k cap, ତାହେଲେ ମୋତେ ରେଜଲ୍ଟ କେତେ ମିଳିବ? କଥା ବୁଝି ହଉଛି ନା ବୁଝି ହଉନି? ଦେଖ, ବାହାର କର। ଗୋଟେ ମୁଁ ବାହାର କରିଦେଉଛି। ଇଏ କେତେ ହେଇଯିବ? I କ୍ୟାପ୍ର ମଡ। ଇଏ କେତେ ହେଇଯିବ? I କ୍ୟାପ୍ର ମଡ। ସାଇନ୍ କେତେ ପକେଇବି? ଦିଟା ଯାକ ଭେକ୍ଟର ନିଜ ସହ କେତେ କୋଣ କରିବି? 0 ଡିଗ୍ରୀ କୋଣ କରିବି। ତାହେଲେ ଇଏ ହେଇଯିବ କେତେ? ସାଇନ୍ 0। କ୍ଲିୟର? ବୁଝିଗଲା? ତାହେଲେ ଇଏ କ'ଣ ହେଇଯିବ? ଟୋଟାଲ ଇଏଟା କେତେ ହେଇଯିବ ମୋର? କେତେ ହେଇଯିବ? ସାଇନ୍ ଜିରୋ ଭ୍ୟାଲୁ କେତେ? ଜିରୋ। ତାହେଲେ ଇଏ ଟୋଟାଲ କେତେ ହେଇଯିବ ମୋର? ଜିରୋ। ତାହେଲେ I cap cross I cap କେତେ ବାହାରିଲା? Zero. Similarly, j cap dot j cap କେତେ ହେବ? Zero. K cap dot k cap କେତେ ହେବ? ଜିରୋ। ଏଇଟା ଇଜି ଅଛି ଟିକେ। ତାହେଲେ ଏଠି ମୁଁ ଲେଖିଦେଉଛି finally, I cap cross I cap is equal to j cap cross j cap is equal to k cap cross k cap is equal to 0. ଇଏ ଆମର କ'ଣ ବାହାରିଲା? ଫାଇନାଲ ରେଜଲ୍ଟ ବାହାରିଲା। ବୁଝିହେଲା? ନେକ୍ସଟ ଦେଖିବା, I କ୍ୟାପକୁ ଜେ କ୍ୟାପ୍ ସହ ଗୁଣିଲେ କ'ଣ ହବ, ଜେ କ୍ୟାପକୁ I cap ସହ ଗୁଣିଲେ କ'ଣ ହବ, ହେଲା, ଜେ କ୍ୟାପକୁ କେ କ୍ୟାପ୍ ସହ ଗୁଣିଲେ କ'ଣ ହବ, ତାର ଗୋଟେ ଡିରାଇଭ୍ ରେଜଲ୍ଟ ବାହାର କରିବା। 6 ନମ୍ବର ପଏଣ୍ଟ ହେଲା। ଏଇ ଜିନିଷଟା ଭଲସେ ବୁଝ, କାରଣ ପିଲା ଏଇଠି ହିଁ ଭୁଲ କରନ୍ତି। 6 ନମ୍ବର ପଏଣ୍ଟ କ'ଣ କହୁଛି? I cap cross j cap, j cap cross k cap, k cap cross I cap, ଏଇ ତିନିଟା ମୁଁ ନେଇଛି। କିନ୍ତୁ କେତେ ବାହାରି ପାରିବ ଆଉ ପସିବୁଲ? ଆକୁ ଯଦି ଉଲଟେଇ ଦେବି, ଆଉ କେତେ ବାହାରି ପାରିବ? ତିନିଟା ବାହାରି ପାରିବ। ଆଉ ତିନିଟା, ଏଇ ତିନିଟାର ଭ୍ୟାଲୁ କେତେ ହବ? ହେଲା, ଆକୁ ଭଲସେ ଦେଖ। ଆକୁ ଗୋଟେ ନିଅ, ଯେମିତି ଆମେ 3D system ନେଇଥିଲେ ସେଇଭଳିଆ ନେବା। ହେଲା, ମନେ ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ରହିଲା ୱାଇ ଆକ୍ସିସ୍, ଇଏ ମନେକର ଆମ କ'ଣ ରହିଲା? ଜେଡ୍ ଆକ୍ସିସ୍। କଥା ବୁଝିହେଲା? ଏକ୍ସ ଆକ୍ସିସ୍ ପଟେ ଆମେ ସଦାବେଳେ କ'ଣ କାମ କରୁଛି? I cap. Y ପଟେ ଜେ କ୍ୟାପ୍, ଜେଡ୍ ପଟେ କ'ଣ କାମ କଲା? କେ କ୍ୟାପ୍ କାମ କଲା। ସିଏ ପଚାରୁଛି ଆମକୁ କ'ଣ? I cap cross j cap କେତେ ହେବ? ଦେଖ, ଆମେ କ'ଣ ପକେଇବା? ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ପକେଇବା। ଏଇଠୁ ପକେଇବା I cap cross j cap। ଏପଟକୁ ଯାଉଛି କି? ଆଇରୁ ଜେ କୁ ଗଲା, ଆଇରୁ ଏତକୁ ଜେ କୁ ଗଲା, ତାହେଲେ ମୋ ଥମ୍ଟା କୋଉ ପଟକୁ ରହିଲା? ବାହାର ପଟକୁ ରହିଲା। ବାହାର ପଟକୁ ରହିଲା ମାନେ କ'ଣ? ଆଇ ଏଇ ଯୋଉ ରହିଛି ଜେଡ୍ ଆକ୍ସିସଟା କ'ଣ ଏଇଭଳିଆ ବୋର୍ଡ ଉପରେ ଅଛି କି? ଜେଡ୍ ଆକ୍ସିସଟା କୋଉ ଭଳିଆ ଅଛି? କିନ୍ତୁ ପରପେଣ୍ଡିକୁଲାର ହେଇକି ଅଛି। ତିନିଟା ପରସ୍ପର ସହ କ'ଣ ପରପେଣ୍ଡିକୁଲାର। ତାହେଲେ ଏଇଭଳିଆ ପରପେଣ୍ଡିକୁଲାର ହେଇକି ଅଛି ମାନେ I cap cross j cap resultant ଇଏଟା ମୋର କେତେ ବାହାରିବ? କେ କ୍ୟାପ୍ ହିଁ ବାହାରିବ ନା ବାହାରିବନି? ଭଲସେ ଦେଖ, I cap cross j cap ମତେ କେତେ ମିଳିବ ପରପେଣ୍ଡିକୁଲାର? K cap. I cap cross j cap କେତେ ହବ? କେ କ୍ୟାପ୍ ହବ। ସେମିତି k cap j cap cross k cap କେତେ ହବ? ଜେ ରୁ କେ, ଜେ ରୁ କେ ମୁଁ ଯେତେବେଳେ ନେବି, ତାହେଲେ ମୋର କ'ଣ ରହିବ? ଆଇଟା ମୋର କ'ଣ ରହିବ? ପରପେଣ୍ଡିକୁଲାର ହେଇକି ରହିବ। ତାହେଲେ j cap cross k cap କେତେ ହବ ମୋର? I cap. K cap cross I cap ହବ କେତେ ମୋର? ଜେ କ୍ୟାପ୍। କଥା ବୁଝି ହେଲା ନା ବୁଝି ହେଲାନି? I cross ଜେ କେତେ ହବ? K cap. J cross k କେତେ ହବ? I cap. K cross I କେତେ ହବ? ଜେ କ୍ୟାପ୍। ହେଲା, ନିଜେ ହାତ ପକେଇକି ଥମ୍ ରୁଲ୍ ହିସାବରେ ବାହାର କରିଦେଇପାରିବ। ହେଲା, ଯଦି ମୁଁ ନେବି ଆକୁ ରିଭର୍ସ କରିଗଲି, କଥା ବୁଝିହେଉଛି ନା? ରିଭର୍ସ କରିଗଲେ ନାହିଁ, ମୁଁ ଯଦି j cap cross I cap ନେବି, କେତେ ହବ? J cap cross I cap ହେଲା, ଦେଖ, ଏଇଠି ରଖିଲି ଜେ କ୍ରସ୍ I କଲା, ମୋ ଥମ୍ କୋଉ ପଟେ ରହୁଛି? ପଛ ପଟକୁ ରହୁଛି। କିନ୍ତୁ ମୋର କ'ଣ ଜେଡ୍ ଆକ୍ସିସ୍ ବାହାରକୁ ବାହାରିଛି, ପଜିଟିଭ। ତାର ନେଗେଟିଭଟା କ'ଣ ପଛକୁ ଯାଇଥିବ। ଯଦି ଉପରକୁ ଆସିଲା କ'ଣ କେ କ୍ୟାପ୍। ଦେଖ, ଏପଟୁ ଏପଟକୁ ନେଲି, ଥମ୍ଟା ମୋର କ'ଣ ରହୁଛି? ନେଗେଟିଭ ସାଇଡ୍ରେ ରହୁଛି, ପଛପଟକୁ ରହୁଛି। ତାହେଲେ ମୋ ରେଜଲ୍ଟ କ'ଣ ଆସିବ? ମାଇନସ୍ କେ କ୍ୟାପ୍। କଥା ବୁଝିହେଲା? J cap cross I cap କେତେ ଆସିବ? ମାଇନସ୍ କେ କ୍ୟାପ୍। ସେମିତି k cap cross j cap କେତେ ଆସିବ? Minus I cap. I cap cross k cap କେତେ ମୋର ଆସିବ? ମାଇନସ୍ ଜେ କ୍ୟାପ୍। ଏଟା ଭଲସେ ବୁଝ। କଥା ବୁଝିହେଲା? କେମିତି ବାହାରୁଛି ମୁଁ ଦେଖେଇଦେଲି। ଯଦି ବୁଝି ନହେଲା, ହେଲା, ନିଜେ ଫିଗର କରିବ, ନିଜେ ଥମ୍ ଇଏ କରିକି ପକେଇବ। ଏ ହଉଛି ସବୁ କ'ଣ ଇମାଜିନର ଜିନିଷ। ହେଲା, ଥ୍ରୀଡିର ଜିନିଷ ଇଏ। ଅଲରେଡି ତମେ ଥ୍ରୀଡି ଭିତରେ ପଶି ସାରିଲଣି। ନେକ୍ସଟ ପାର୍ଟ କ'ଣ ଆମେ ଆସିବ? ଥ୍ରୀଡି ଆସିବ। ହେଲା, ଯଦି ତଥାପି ତମକୁ ଅସୁବିଧା ହଉଛି, ବୁଝିବାରେ କିଛି ଯଦି କଷ୍ଟ ହଉଛି, ତମକୁ ଆହୁରି ଇଜି ୱେରେ ମୁଁ ତମକୁ ଗୋଟେ ଜିନିଷ କହୁଛି, ଦେଖ, ବୁଝିବା ବହୁତ ଇଜି ହେବ। ଯଦି ଗୋଟେ ପିଲା ଇମାଜିନ୍ କରିପାରୁନି ନା, ମୁଁ ଇମାଜିନ୍ କରିପାରିବିନି, ହେଲା, ଯେ କେମିତି ହଉଛି, ତା ପାଇଁ ଗୋଟେ ଅଛି ଆହୁରି ଇଜି we. ଆମେ ଦିଟା ସାଇକେଲ ନେବା। ଦେଖା କ'ଣ ନେବା? ଏପଟେ ମୁଁ ନେଲି I cap, ଏପଟେ ନେଲି ଜେ କ୍ୟାପ୍, ଏପଟେ ନେଲି କେ କ୍ୟାପ୍। ସେଇଭଳିଆ ଆଉ ଗୋଟେ ସାଇକେଲ ନେଲି, I cap, ଏପଟେ ଜେ କ୍ୟାପ୍, ଏପଟେ ନେଲି କେ କ୍ୟାପ୍। ଭଲସେ ଦେଖ ଏଇ ଜିନିଷ। ଗୋଟେ ନେଲି ମୁଁ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ, ମାନେ କ୍ଲକ୍ର ଉଲ୍ଟା ଡିରେକ୍ସନ ନେଲି। ଇଏ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ହେଲା, କ୍ଲକ୍ଟା କୋଉ ଭଳିଆ ଯାଉଛି? ଡାହାଣ ପଟକୁ ଯାଉଛି ନା ବାହାରୁ? ହେଲା, ତାହେଲେ ଇଏ ଏପଟକୁ ଗଲା, ଇଏ ଏପଟକୁ ଗଲା। ସଦାବେଳେ ମନେ ରଖିଥିବ, ଇଏ ଟ୍ରିଗୋନୋମେଟ୍ରିରେ ମୁଁ ପଢେଇଥିଲି କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ ହେଲେ କ'ଣ ହବ? ସଦାବେଳେ ପଜିଟିଭ ହବ। ହେଲା, ଇଏ ହେବ ଆମକୁ ପଜିଟିଭ ସାଇକେଲ। ସେମିତି ଆକୁ ନେବା ଆମେ କ'ଣ କ୍ଲକ୍ ୱାଇଜ୍ ଡିରେକ୍ସନ ନେବା। ହେଲା, ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ। କଥା ବୁଝିହେଉଛି ନା? ଇଏ ଯେ ବାହାରକୁ ପଟକୁ clock wise direction. Clock wise direction ସଦାବେଳେ ଆମ କ'ଣ ରହିବ? ନେଗେଟିଭ ରହିବ। ହେଲା, ଏଇଠି ଦେଖ, ଯେତେବେଳେ ମୁଁ I cross ଜେ ନେଲି କ୍ଲକ୍ ୱାଇଜ୍, ମତେ କ'ଣ ମିଳିଲା? କେ ମିଳିଲା। କେ ଡଟ୍ I ନେଲି, କେ କ୍ରସ୍ I ନେଲି, ମତେ କ'ଣ ମିଳିଲା? ଜେ ମିଳିଲାନି। କେ କୁ I ନେଲି, ଜେ ମିଳିଲା। ଜେ କୁ କେ ନେଲି, ମତେ କ'ଣ ମିଳିଲା? I ମିଳିଲା। ଇଏ ହେଲା କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଉଛି। ଯଦି ତମେ ସେମିତି ଇମାଜିନ୍ ନ କରିପାରୁଛ, ଏଇ ଦୁଇଟା ସାଇକେଲ ମନେ ରଖିବ। ହେଲା, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ସାଇକେଲ, ଗୋଟେ ହେଉଛି କ'ଣ କ୍ଲକ୍ ୱାଇଜ୍ ସାଇକେଲ। ଏଇ ଡିରେକ୍ସନ ହିଁ ଦେଖ, ଯଦି I କୁ କେ ନଉଛି, ସିଧା ଚାଲିଛି। I କୁ କେ ନେଲା ବେଳକୁ ମତେ କ'ଣ ମିଳୁଛି? ନେଗେଟିଭ ମିଳୁଛି ନାହିଁ? ମାଇନସ୍ ଜେ। କେ କୁ ଜେ ନେଲା ବେଳକୁ, କେ କୁ ଜେ ନେଲା ବେଳକୁ ମାଇନସ୍ I ଆସୁଛି ନା ନାହିଁ? ଦେଖ ଭଲସେ। ହେଲା, ସେଇଭଳିଆ ଜେ କୁ ଯେତେବେଳେ I ସହ ନଉଛି, କ'ଣ ଆସୁଛି? ମାଇନସ୍ କେ ଆସୁଛି। ହେଲା, ତାହେଲେ କ'ଣ ହବ? ସଦାବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଇଏରେ ସଦାବେଳେ ଆସିବ ପଜିଟିଭ, କ୍ଲକ୍ ୱାଇଜ୍ ଡିରେକ୍ସନରେ ସଦାବେଳେ ଆସିବ କ'ଣ? ନେଗେଟିଭ। ତମେ ଆଇଦର ଇମାଜିନ୍ କରିକି ଫିଗର ଅନୁସାରେ ବାହାର କରିଦେଇପାର କିମ୍ବା ଏଇଭଳିଆ ବାହାର କରିଦେଇପାର। କାରଣ ସିମ୍ପଲି ସେମିତି ଘୋଷିବ ଯଦି ତମର ପ୍ରୋବ୍ଲେମ କ୍ରିଏଟ୍ ହେବ। କଥା ବୁଝିହେଲାନି? ତାହେଲେ ଏସବୁ ଯୋଉ ଜିନିଷ ଆମେ ବାହାର କଲେ, ତାହେଲେ ଆଉ କ'ଣ ଆପ୍ଲିକେସନ ଅଛି? ଆକୁ ଯେତେ ଆମେ ମଲ୍ଟିପ୍ଲାଏ କରିବା, ଦେଖିବା କେମିତି ମଲ୍ଟିପ୍ଲାଏ କରିବା।
ମନେକର ଆମକୁ ଦେଇଛି କ'ଣ? ଯେକୌଣସି ଦୁଇଟା ଭେକ୍ଟର ଦେଇଛି, ହେଲା। ଯେକୌଣସି ଦୁଇଟା ଭେକ୍ଟର ଆମେ ନେଇଯିବା। ଦେଖ ଭଲସେ। ଏକ୍ଜାମ୍ପଲ ଗୋଟେ ନେଇଗଲେ ତମେ ବୁଝିଯିବ ଯେ ଆମେ ବାହାର କରିବା କେମିତି। ବର୍ତ୍ତମାନ ସୁଦ୍ଧା ସିନା ଆମେ ପଢ଼ିଦେଲେ ଏଇଟା ଥିଓରିଟିକାଲି, କିନ୍ତୁ ଆମେ ରେଜଲ୍ଟ ବାହାର କରିବା କେମିତି, ସେଇ ଜିନିଷଟା ଜାଣିବା ଦରକାର। ଯେକୌଣସି ଗୋଟେ ଏକ୍ଜାମ୍ପଲ ନିଅ, ତମ ମନକୁ ଯାହା ବି ଆସୁଛି ସେଇ ଅନୁସାରେ ଆମେ ଦେଖିବା। ମନେକର ଦେଇଛି ଏ ଭେକ୍ଟର, ଏ ଭେକ୍ଟର ଦେଇଛି କେତେ ମୋର? 2 i cap, 2 i cap plus 3 j cap plus 4 k cap. B vector ଦେଇଛି କେତେ ମୋର? 3 i cap plus 4 j cap plus 6 k cap. ଏତିକି ଦେଇଛି। ସିଏ କହିଛି କ'ଣ ବାହାର କରିବାକୁ ଆମକୁ? ଏ କ୍ରସ୍ ବି ବାହାର କରିବ। A vector cross B vector is କେମିତି ବାହାର କରିବା? ଆମେ ଯଦି ଏଇଭଳିଆ ବାହାର କରିବା, A vector mod B vector mod କଲାବେଳକୁ ଆମ ପାଖରେ ଆଙ୍ଗେଲ ନାହିଁ ଏକ, ଦୁଇରେ ଡିରେକ୍ସନ କ'ଣ ଆମେ ଜାଣିନେ। ଯଦି ଆକୁ ଆମେ କ'ଣ କରିବା ତାହେଲେ ସିମ୍ପଲି ଯେମିତି ଡଟ୍ ପ୍ରଡକ୍ଟ ଗୁଣୁଥିଲେ ସେଇଭଳିଆ ଗୁଣିଦେବା। କିନ୍ତୁ ଯେତେ ଗୁଣିବା, ଦେଖ ଏଇଠି ଆହୁରି ଗୋଟେ କମ୍ପ୍ଲିକେଟେଡ ଜିନିଷ ଆସିବ। A vector cross B vector ମନେକର ମୁଁ ବାହାର କରିବି, କେତେ ହବ? 2 i cap plus 3 j cap plus 4 k cap whole into କେତେ ହବ? 3 i cap plus 4 j cap plus 6 k cap. ଆକୁ ଯେତେ ମୁଁ ଗୁଣିବି, 2 I cap ସହ କ'ଣ ହବ? ଏ ତିନିଟା ଗୁଣନ ହବ। 2 3 6 ହେଲା, I cap cross I cap କେତେ ହେଇଯିବ ଆମର? ଜିରୋ ହେଇଯିବ। ହେଲା, ଭଲସେ ଦେଖ, I cap cross I cap କେତେ ହେଇଯିବ? ଜିରୋ ହେଇଯିବ। ଆଇକୁ ଯେତେବେଳେ ଜେ ରେ ଗୁଣିବି, 4 ଦୁଗୁଣେ 8, ଆଇକୁ ଜେ ରେ ଗୁଣିଲେ ମତେ କେତେ ମିଳିବ? କେ କ୍ୟାପ୍। ହେଲା, ଆଇକୁ ଯେତେବେଳେ କେ ଜେ ରେ ଗୁଣିଲି, ମତେ କେତେ ମିଳିଲା? ଆଇକୁ ଜେ ରେ, ହଁ, କେ କ୍ୟାପ୍, ଠିକ ଅଛି। ତାପରେ 2 I କ୍ୟାପ୍କୁ ଯେତେବେଳେ ଗୁଣିବି 6 କେ କ୍ୟାପ୍ରେ, କ'ଣ ହେଇଯିବ? ଆଇକୁ କେ ହେଲା ବେଳକୁ କ'ଣ ହେଇଯାଉଛି? ଓଲଟି ଯାଉଛି। ତାହେଲେ ମତେ ଏଇ କେସ୍ରେ କ'ଣ ମିଳିବ? -12 କେତେ ମିଳିବ? I K ହେଲେ କେତେ ମିଳିବ? ଜେ କ୍ୟାପ୍। କଥା ବୁଝିଲେ ନା? ଏଇଟା କେତେ କମ୍ପ୍ଲିକେଟେଡ ହବ? ତାହେଲେ ଯେତେ ନେକ୍ସଟ ଗୁଣିଲା ବେଳକୁ 3 ଜେ କ୍ୟାପ୍କୁ ଆକୁ ଗୁଣିଲା ବେଳକୁ ଜେ କୁ I କୁ ହେଲା ବେଳକୁ ଓଲଟି ଯାଉଛି। ତାହେଲେ ଇଏ କେତେ ହେଇଯିବ? 3 3 ନହେଲେ କେତେ? -9 କେ କ୍ୟାପ୍। ଏମିତି ଗୁଣି ଗୁଣି ବାହାର କଲା ବେଳକୁ ପିଲା କ'ଣ କରିବେ? ମାକ୍ସିମମ୍ ଜାଗାରେ କ'ଣ କରିବେ? ଭୁଲ କରିବେ। କୋଉ ଜାଗାରେ ଜିରୋ ହବ, କୋଉ ଜାଗାରେ କ'ଣ ହବ, ପ୍ଲସ୍ ଆସିବ, କୋଉ ଜାଗାରେ ମାଇନସ୍ ଆସିବ। ଏଇଥିପାଇଁ ପିଲା କ'ଣ କରିବେ? ତାକୁ ଭୁଲ କରିବେ। ତାହେଲେ କ'ଣ କରିବା? ତାହେଲେ ଗୁଣନଟା କେମିତି ବାହାର କରିବା? ଏ କ୍ରସ୍ ବି ତାହେଲେ ବାହାର କରିବା କେମିତି? ଆ ପାଇଁ ଆଉ ଗୋଟେ ସର୍ଟକଟ୍ ମେଥଡ଼ ମୁଁ ତମକୁ କହିଦେଉଛି। ଏଇ ଦୁଇଟାକୁ ଗୁଣନ କେମିତି ବାହାର କରିବା ଦେଖିବ। ଏଇ ଗୁଣନ ମୁଁ ଅଧା କରିଛି, ଏଇ ଗୁଣନକୁ ତମେ ବାହାର କରିବ ପୁରାପୁରି। ଆଉ ମୁଁ ବର୍ତ୍ତମାନ ଯୋଉ ଭଳିଆ ଗୁଣିକି ତମକୁ ଦେଖାଉଛି, ଯୋଉଟା ତମେ ନିଜେ କରିବ, ସଦାବେଳେ ଆପ୍ଲାଏ କରିବ, ଏଇଟା ଏଇଭଳିଆ କେବେ ବି ଆପ୍ଲାଏ କରିବନି, କାରଣ ଏଇଥିରେ ସଦାବେଳେ କ'ଣ ହବ? ଭୁଲ ଭାଲ ହେଇଯିବ। ତା ସେକେଣ୍ଡ ପ୍ରୋସେସ କ'ଣ କହୁଛି? କୋଉ ଭଳିଆ ଆମେ ଗୁଣନ ବାହାର କରିବା? ଦିଟାକ ଭେକ୍ଟରକୁ ଆମେ କ'ଣ କରିବା? ଡିଟରମିନାଣ୍ଟ ଫର୍ମକୁ କନଭର୍ଟ କରିଦେବା। ଆମର କ'ଣ ରହୁଛି ଏଠି? Unit vector i cap, j cap, k cap ରହୁଛି ୟୁନିଟ୍ ଭେକ୍ଟର। ତାହେଲେ ମୁଁ ଫାଷ୍ଟ ଲେଖିଦେବି କେତେ? I cap, ଏଇଠି ଲେଖିଦେଲି ଜେ କ୍ୟାପ୍, ଏଇଠି ଲେଖିଦେଲି କେତେ? କେ କ୍ୟାପ୍। ଏ ରହିଲା ମୋର ୟୁନିଟ୍ ଭେକ୍ଟର। ଏପଟେ କେତେ କେତେ ଲେଖିବି? ଆର ଯାହା ଯାହା ସହଗ ଅଛି। ସହଗ ଅଛି ମାନେ କେତେ? 2, 3, 4। ଇଏ ରହିଲା କେତେ? 3, 4, 6। ଆକୁ ଏଇଭଳିଆ ଡିଟରମିନାଣ୍ଟ ଫର୍ମରେ କନଭର୍ଟ କରିବେ। ଡିଟରମିନାଣ୍ଟ ମୁଁ ଅଲରେଡି ପଢେଇ ଦେଇଛି, ହେଲା। ଆଉ ଡିଟରମିନାଣ୍ଟଟା ଇଜି। ଏଇଭଳିଆ ଡିଟରମିନାଣ୍ଟ ଫର୍ମରେ ତମେ କ'ଣ କରିବ? ଯେତିକି ତା ରେଜଲ୍ଟ ବାହାରିବ, ଇଏ ହବ କ'ଣ ଆମର? ଏ କ୍ରସ୍ ବି। କଥା ବୁଝି ହେଲା ନା ବୁଝି ହେଲାନି? ସବୁ ପିଲା ପ୍ରାୟତଃ ତାକୁ ଏକ୍ସପାଣ୍ଡ କରିଦେବ। କିଛି ଏକ୍ସପାଣ୍ଡ କରିବା କିଛି ବଡ଼ ଜିନିଷ ନୁହେଁ। ଦେଖ, ମୁଁ ତଥାପି ଏକ୍ସପାଣ୍ଡ କରିକି କହିଦେଉଛି ତମକୁ କେତେ ହବ। ତାକୁ ଯଦି ଆମେ ଏକ୍ସପାଣ୍ଡ କରିବା, କେତେ ହବ? ଫାଷ୍ଟ କଣ ଆସିବ? I cap. I cap ସମ କେତେ ଯିବ? 3 4 4 6, 3 4 4 6, ଏଇଭଳିଆ। ମଝିଟା କ'ଣ ଆସିବ? Minus j cap. Minus j cap ସହ କେତେ ଯିବ? 2 4 3 6। ଏତିକି ଗଲା, 2 4 3 6। ପ୍ଲସ୍ କେତେ ଆସିବ?
K cap, K cap ସହ କେତେ ଯିବ? 2 3 3 4। ଏଇଭଳିଆ କରିକି ତମେ ଡିଟରମିନାଣ୍ଟ କ'ଣ କରିବ? ଭ୍ୟାଲୁ ବାହାର କରିବ। ତାହେଲେ ଭ୍ୟାଲୁ ବାହାର କରିବା ଇଜି, କାରଣ ସେମିତି ଗୁଣନ କରିକି କୋଉଟା ପ୍ଲସ୍, କୋଉଟା ମାଇନସ୍, କୋଉଟା ଜିରୋ ହେଲା ବେଳକୁ ଦେଖିବା ଅପେକ୍ଷା ଏଇଟା କ'ଣ ତା ଅପେକ୍ଷା ଆମର କ'ଣ କେତେ ସହଜ ହବ। କଥା ବୁଝିହେଉଛି ନା ନାଇଁ? ତାହେଲେ ଏଇଭଳିଆ କରିକି ଭ୍ୟାଲୁ ବାହାର କରିବା ଆମର କିଛି ଆବଶ୍ୟକ ନାହିଁ, ଜିନିଷଟା ତମେ ଜାଣିଲ। ତାହେଲେ ଇଏ ହେଲା ଆମର କ'ଣ ଏ କ୍ରସ୍ ବି ର ଭ୍ୟାଲୁ ବାହାର କରିବା ପ୍ରୋସେସ୍। କଥା ବୁଝିହେଲା? ନେକ୍ସଟ ଯଦି ମୁଁ ଦେଖିବା, ନେକ୍ସଟ ଡିରାଇଭ୍ ରେଜଲ୍ଟ ହେଲା। ଡିରାଇଭ୍ ରେଜଲ୍ଟ ଆଉ ସେମିତି କିଛି ନାହିଁ। ଯଦି ଆଉ ପ୍ରପର୍ଟି ଦେଖିବା, ହେଲା, ଦେଖ ପ୍ରପର୍ଟି, ଫାର୍ଷ୍ଟ ପ୍ରପର୍ଟି କ'ଣ କହୁଛି? ସବୁଥିର ଫାର୍ଷ୍ଟ ପ୍ରପର୍ଟି ହେଲା କ'ଣ? କମ୍ୟୁଟେଟିଭ ହେଲା। ଆର ମେନ୍ ଗୋଟେ ପ୍ରପର୍ଟି ହିଁ ଆପ୍ଲାଏ ହେବ, କୋଉଟା? କମ୍ୟୁଟେଟିଭ ହିଁ ଆପ୍ଲାଏ କରିବ। କମ୍ୟୁଟେଟିଭ ପ୍ରପର୍ଟି ହବ ନା ହବ? ଦେଖ ପ୍ରପର୍ଟି ହେଲା କମ୍ୟୁଟେଟିଭ। କମ୍ୟୁଟେଟିଭ କ'ଣ କହୁଛି? A cross B is equal to B cross A ହବ ନା ହବନି? ତମେ ନିଜେ ଚିନ୍ତା କର। A cross B is equal to B cross A ହବ ନା ହବ? ଏଇଠି ଜିନିଷ ଦେଖ, ଆଉ ଥରେ ଫିଗର କରିଯାଉଛି। ମନେ ଇଏ ଯାଇଛି ଏ ଭେକ୍ଟର, ଇଏ ଯାଇଛି ବି ଭେକ୍ଟର, ହେଲା। ଏଇ ଡିରେକ୍ସନରେ ଆମ କ'ଣ କାମ କରୁଥିଲା? ୟୁନିଟ୍ ଭେକ୍ଟର କାମ କରୁଥିଲା, ଏନ୍ ଭେକ୍ଟର। କାହା ପାଇଁ କାମ କରୁଥିଲା? A vector cross B vector ପାଇଁ, ହଁ ନା ନାଇଁ? ଯେତେବେଳେ ମୁଁ B vector cross A vector ନେଇଯିବି, ବି ରୁ ଏ କୁ ଆଣିବି, ସେତେବେଳେ କ'ଣ ହବ ମୋର? କ'ଣ ହବ? ମ୍ୟାଗ୍ନିଚ୍ୟୁଡ ସେମ୍ ରହିବ, କିନ୍ତୁ ଡିରେକ୍ସନ କ'ଣ ହେଇଯିବ ମୋର? ନେଗେଟିଭ ହେଇଯିବ। ଏଇଟା ପଜିଟିଭ ଡିରେକ୍ସନରେ ଆସିଲା ବେଳକୁ, ପ୍ଲସ୍ ହିସାବରେ ଆସିଲା ବେଳକୁ, ଏଇଟା କୋଉ ହିସାବରେ ଆସିବ ମୋର? ମାଇନସ୍ ହିସାବରେ ଆସିବ। ତା ଦିଟା କେବେ ସେମ୍ ହବ କି? ସେମ୍ ହବ। ସେଥିରୁ କ'ଣ? A vector cross B vector is not equal to B vector cross A vector. କିନ୍ତୁ ଆକୁ ଆମେ କ'ଣ ଲେଖିଦେଇ ପାରିବା, ଯୋଉଟା ଆମ ପ୍ରୋବ୍ଲେମ ପାଇଁ ଦରକାର? A vector cross B vector is equal to minus B vector cross A vector. କଥା ବୁଝିହେଲା ନାହିଁ? ଯୋଉଟାକି ତମର ଏକ୍ସରସାଇଜ ପ୍ରୋବ୍ଲେମରେ ବା 3D ହେକାରେ କାମରେ ଆସିବ। A vector cross B vector is equal to କେତେ ହବ? Minus B vector cross A vector. କଥା ବୁଝିହେଲା? କ୍ଲିୟର ହେଲା? ଇଏ ପଳେଇଲା ମ୍ୟାକ୍ସିମମ୍ ଆମର କ'ଣ ପ୍ରପର୍ଟି ପଳେଇଲା, ଡିରାଇଭ୍ଡ ରେଜଲ୍ଟ ପଳେଇଲା। ନେକ୍ସଟ ଦେଖିବା ଆର ଆପ୍ଲିକେସନ ପାର୍ଟଟା କ'ଣ ରହୁଛି। ଏଇ ଏ କ୍ରସ୍ ବି କୁ ନେଇକି ଆମେ ଜେନେରାଲି କ'ଣ ବାହାର କରିଦେଇ ପାରିବା? ମନେକର ଆମକୁ ଗୋଟେ କୋଶ୍ଚିନ୍ ଦେଇଛି, ଫାଇଣ୍ଡ ଏରିଆ ଅଫ ଟ୍ରାଙ୍ଗେଲ, ହେଲା। ତାହେଲେ ଏରିଆ ଅଫ ଟ୍ରାଙ୍ଗେଲ ଏଇ କ୍ରସ୍ ପ୍ରଡକ୍ଟ ଅନୁସାରେ ଆମେ କେମିତି ବାହାର କରିବା ଦେଖିବା, ହେଲା। ଏରିଆ ଅଫ ଟ୍ରାଙ୍ଗେଲ କେମିତି ବାହାର? ମନେକର ଗୋଟେ ଟ୍ରାଙ୍ଗେଲର ଦିଟା ଆଡଜେସେଣ୍ଟ ସାଇଡ୍ ଦେଇଛି। କଥା ବୁଝିହେଉଛି ନା ନାଇଁ? ଯେକୌଣସି ଗୋଟେ ଟ୍ରାଙ୍ଗେଲରେ ଦିଟା ଆଡଜେସେଣ୍ଟ ସାଇଡ୍ ଦେଇଛି। ଦେଖ, ଇଏ ମନେକର ଯେକୌଣସି ଗୋଟେ ଟ୍ରାଙ୍ଗେଲ ହେଲା। ପାଣି ଲାଗିଛି, ସେଥିରୁ ଟିକେ ଆସୁନି ଗାଧା। ଦେଖ, ଇଏ ମନେକର ଆମ ଦେଇଛି କେତେ? ଏ ଭେକ୍ଟର। ଇଏ ମନେକର ଆମ ଦେଇଛି କେତେ? ବି ଭେକ୍ଟର। ଇଏ ଟ୍ରାଙ୍ଗେଲ କେତେ? ଏ ବି ସି। ହେଲା, ଦିଟା ଆଡଜେସେଣ୍ଟ ସାଇଡ୍ ଦେଇ ଦେଇଛି କେତେ? ଏ ଭେକ୍ଟର ଆଉ B vector. Area of triangle କଣ ବାହାର କରିବା ଆମେ? Area of triangle, area of triangle when adjacent sides are given. ହେଲା, area of triangle when adjacent sides are given. ମନେକର ଏଇ ଦିଟା ଦେଇଛି adjacent side, ଇଏ ଏପଟେ ହେଲା ଏ ଭେକ୍ଟର, ଇଏ ଏପଟେ ଗଲା କଣ ଆମର ବି ଭେକ୍ଟର ଯାଇଛି। ତାହେଲେ ଆର ଏରିଆ କେତେ ହବ? ଆ ଏରିଆ କେତେ ହବ? ସଦାବେଳେ half A vector cross B vector mod। କଥା ବୁଝିହେଲା? ଏରିଆ ଅଫ ଟ୍ରାଙ୍ଗେଲ କେତେ ହବ? Half A vector cross B vector mod। ଯଦି ତମେ ଆକୁ ବାହାର କରିବାକୁ ଚାହିଁବ, ଆକ୍ଚୁଆଲି ଜିନିଷଟା ବାହାରିଲା କେମିତି ଦେଖ। ଆକ୍ଚୁଆଲି ଯଦି ମୁଁ ଏଇଠୁ ଟାଣିବି ଗୋଟେ ଲମ୍ବ, ଇଏ ମନେ ଗୋଟେ ଲମ୍ବ ଟଣା ହେଲା, ହେଲା। ଆମର ଫର୍ମୁଲା କ'ଣ? ଜେନେରାଲି ଆମେ ଛୋଟବେଳୁ ପଢି ଆସିଛେ କ'ଣ? ତ୍ରିଭୁଜ ଏରିଆ କେମିତି ବାହାର? ହାଫ ଭୂମି ଗୁଣନ ଉଚ୍ଚତା, ହେଲା। ମନେକର ଉଚ୍ଚତାଟା ହେଲା ମୋର କେତେ? କେତେ ହେଲା ମନେ ପି।
ହେଲା। ତାହେଲେ ମୋର କ'ଣ ହବ? ହାଫ୍ ଏ ଭେକ୍ଟର ହେଲା କ୍ରସ୍ କେତେ ହବ? ପି ଭେକ୍ଟର ହେଲା। ଆକୁ ଯଦି ଭେକ୍ଟର ହିସାବରେ ନେବ ତ ଚଳିବ ପି, ନହେଲେ କେବଳ ମ୍ୟାଗ୍ନିଚ୍ୟୁଡ ହିସାବରେ ନେଲେ କେତେ ଆସିବ? ପି ହିସାବରେ ଆସିବ। ଏଇଟା ହଉଛି ଆକ୍ଚୁଆଲ ଇଏ। ତାହେଲେ A vector cross B vector କେମିତି ହେଲା? ଏଇଠି ଭଲସେ ଦେଖ। ମନେକର ମୁଁ ଏଇଠି ନେଲି ଆଙ୍ଗେଲ, ଇଏ ତ ଯାହାହେଲେ ଗୋଟେ କ୍ରିଏଟ୍ କରୁଛି ଥିଟା। ସାଇନ୍ ଥିଟା ମୋର କେତେ ହେଇଯିବ? ସାଇନ୍ ଥିଟା କେତେ ହବ? ପି ବାଇ ଏଚ୍ ହେଲା। ଇଏ ପି ବାଇ ଏଚ୍ କେତେ ରହୁଛି? ବି। ପି ବାଇ ରହୁଛି କେତେ? B vector. That implies P is equal to କେତେ ହେଇଯାଉଛି? ବି ଭେକ୍ଟର ସାଇନ୍ ଥିଟା ହେଲା। ଆକୁ ଭେକ୍ଟର ହିସାବରେ ନେଇଛ, ମନେକର କି ପି ଭେକ୍ଟର ରହିଲା, ତାହେଲେ ମୋର ପି ଭେକ୍ଟର କେତେ ରହିବ? B vector sine theta. That implies P vector mod ମୋର କେତେ ରହିବ? B vector mod sine theta. ହଁ ନା ନା? ଭଲସେ ଦେଖ, କେତେ ରହିବ? ପି ଭେକ୍ଟର ମଡ କେତେ ରହିବ? B vector mod sine theta. ତାହେଲେ ଏଇଠି ମୁଁ କ'ଣ ପୁଟ୍ କରିଦେଇ ପାରିବି? Is equal to half A vector ବା ଏ ଭେକ୍ଟର ମଡ, ଇଏ ରହିବ ଏ ଭେକ୍ଟର ମଡ, ଇଏ ମନେକର ହେଲା ଆମର କେତେ? ପି ଭେକ୍ଟର ମଡ। ଇଏ ଏ ଭେକ୍ଟର ମଡ, ଇଏ ଆମର ବାହାରିଯିବ ପି ଭେକ୍ଟର ମଡ ଜାଗାରେ କେତେ ପୁଟ୍ କରିପାରିବି? B vector mod sine theta. କଥା ବୁଝିହେଲା ନା? ତାହେଲେ ଏଇଟା ମୋର କ'ଣ ବାହାରିଯିବ? Obviously A vector cross B vector ବାହାରିବ ନା ନାଇଁ? ଏଇ ଜିନିଷଟା ଆମର କାହା formula? A vector cross B vector. ଯେହେତୁ ଏଇଠି ଆମର କ'ଣ ନାହିଁ, ଏନ୍ କ୍ୟାପ୍ ଆମେ ନେଇନେ, ଏଇଟା ତାହେଲେ କେବଳ କ'ଣ ଗୋଟେ ବାହାରିବ? ମ୍ୟାଗ୍ନିଚ୍ୟୁଡ ହିସାବରେ ବାହାରିବ, ଆଉ ଡିରେକ୍ସନ ରହିବ କି? ତାହେଲେ ଆକୁ ମୁଁ ଡାଇରେକ୍ଟ ଲେଖିଦେଇ ପାରିବି କେତେ? Half A vector cross B vector mod. କଥା ବୁଝିହେଲା ନା? ଯେହେତୁ ଏନ୍ ଭେକ୍ଟର ଏଇଠି ନାହିଁ, ତାହେଲେ ଏଇଟା ଡାଇରେକ୍ଟଟା ହେଇଯିବ ଆମର କ'ଣ? ମ୍ୟାଗ୍ନିଚ୍ୟୁଡ ହେଇଗଲା। ଇଏ ତାହେଲେ ଆମର ହେଲା କ'ଣ? Area of triangle when adjacent sides are given. ତାପରେ ଆମେ ଦେଖିବା କ'ଣ, ଯଦି ମନେକର ପଚାରିଛି ଆମକୁ ଏରିଆ ଅଫ କ'ଣ ପଚାରିଛି? ପାରାଲେଲୋଗ୍ରାମ ପଚାରିଛି। ଭଲସେ ଦେଖ, ତମେ ନିଜେ ଏଇଠୁ ବାହାର କରିଦେଇ ପାରିବ। ଦେଖ, ଏରିଆ ଅଫ ଏଇଠି ମୁଁ ଡାଇରେକ୍ଟ ଲେଖିଦଉଛି, area of parallelogram when adjacent sides are given. ଯେତେ ପାରାଲେଲୋଗ୍ରାମର ଏରିଆ ପଚାରିଛି, ଏଇ ଫିଗର ହିଁ ତମେ ବାହାର କରିଦେଇ ପାରିବ। ଇଏ କେତେ ବାହାରିଲା? Half A vector cross B vector ହେଲା। ଏଇଠି ଗୋଟେ ଜିନିଷ ଦେଖ, ମୁଁ ତମକୁ କ'ଣ ପଢେଇଥିଲି? ଫ୍ରି ଭେକ୍ଟର ପଢେଇଛି ଫାଷ୍ଟ ଫଣ୍ଡାମେଣ୍ଟାଲରେ। ଇଏ ରହିଲା ଏପଟେ, ଏପଟେ ମନେକର ରହିଛି ଏ ଭେକ୍ଟର। ଏଇ ଏ ଭେକ୍ଟର ସହ ମୁଁ ଏପଟେ କ'ଣ କରିଦେଇ ପାରିବି? ପାରାଲେଲି ଆଉ ଗୋଟେ ଏ ଭେକ୍ଟର ନେଇ ଯାଇପାରିବି, ହବ ନା ହବନି? ଏଇ ବି ଭେକ୍ଟର ସହ ପାରାଲାଲ କରିବି, ଆଉ ଗୋଟେ ଭେକ୍ଟର ନେଇଗଲି, ଇଏ ହେଇଗଲା ମୋର କେତେ? ବି ଭେକ୍ଟର। ତାହେଲେ ଏଇ ଟୋଟାଲ ଫିଗରଟା ଦେଖ, ଗୋଟେ ପାରାଲେଲୋଗ୍ରାମ ହେଲା ନା ହେଲାନି? ଭଲସେ ଦେଖ, ଟୋଟାଲ ଫିଗରଟା ମୋର କ'ଣ ହେଲା? ଗୋଟେ ପାରାଲେଲୋଗ୍ରାମ ହେଲା ନା ହେଲାନି? ହେଲା। ଯେତେବେଳେ ହେଲା, ତାହେଲେ ଇଏ ପାରାଲେଲୋଗ୍ରାମଟା କ'ଣ? ଏଇ ଟ୍ରାଙ୍ଗେଲ ପ୍ଲସ୍ ଏଇ ଟ୍ରାଙ୍ଗେଲକୁ ମିଶିକି ହେଇଛି, ଦିଟାକ ଟ୍ରାଙ୍ଗେଲକୁ ମିଶିକି ହେଇଛି ପାରାଲେଲୋଗ୍ରାମ। ଏଇ ଟ୍ରାଙ୍ଗେଲ ଏରିଆ ଯାହା, ଆର ତ ଭୂମି ଯାହା, ତାର ବି ଭୂମି ସେୟା, ଆର ଉଚ୍ଚତା ଯାହା, ଆର ଉଚ୍ଚତା ତାହା, ହଁ ନା ନାଇଁ? ଆର ହାଇଟ୍ ଯେତିକି, ଆର ହାଇଟ୍ ସେତିକି ଆସିବ ନା ନାଇଁ? ତାହେଲେ ଦିଟାକର ଏରିଆ କ'ଣ ଆସିବ? ସେମ୍ ଆସିବ। ତାହେଲେ ଏଇ ଦିଟାକର ଏରିଆକୁ ଯଦି ମୁଁ ମିଶେଇଦେବି, ମତେ କ'ଣ ମିଳିଯିବ? ପାରାଲେଲୋଗ୍ରାମର ଏରିଆ ମିଳିଯିବ, ହଁ ନା ନାଇଁ? ତାହେଲେ ପାରାଲେଲୋଗ୍ରାମର ଏରିଆ କେତେ ହବ? Half A vector cross B vector mod plus କେତେ ହବ? ପ୍ଲସ୍ ପୁଣି ଥରେ half A vector cross B vector mod, ହଁ ନା ନାଇଁ? ତାହେଲେ ଟୋଟାଲ କେତେ ହେଇଯିବ ମିଶିଗଲେ? A vector cross B vector mod. ଯଦି ବୁଝି ହେଲାନି କି ସ୍ପିଡ ହେଇଗଲା, ଭିଡ଼ିଓକୁ ଆରାମସେ ପଜ୍ କରିବ, ଭଲସେ ଦେଖିବ। କଥା ବୁଝି ହେଲା? ଧୀରେ ସୁସ୍ଥେ ଦେଖିବ, ଆରାମସେ ବୁଝି ହେବ। କାରଣ ପାରାଲେଲୋଗ୍ରାମ ଏରିଆ କେତେ ହେଲା? ଦିଟାକ ଟ୍ରାଙ୍ଗେଲର ମିଶା ଏରିଆ କେତେ ହେଇଯିବ? A vector cross B vector mod. ଇଏ ହେବ କ'ଣ? ଏରିଆ ଅଫ ପାରାଲେଲୋଗ୍ରାମ। କଥା ବୁଝି ହଉଛି? ହେଲା। ଇଏ କ'ଣ ଦେଇଥିବ? ଯେତେବେଳେ ଆଡଜାସେଣ୍ଟ ସାଇଡ୍ ଦେଇଛି, ଯେତେବେଳେ ଡାଇଗୋନାଲ ଦେଇଥିବ ତାହେଲେ କ'ଣ ହବ? ଡାଇଗୋନାଲ ଦେଇଥିବା ବେଳେ କ'ଣ ହବ? ସେଇ ଏକା ଜିନିଷଟା ବାହାରେ। ଯେତେ ମନେକର ଡାଇଗୋନାଲ ଦେଇଛି, ଏପଟେ ଏପଟେ ଦେଇଛି, ତାହେଲେ ଇଏ ବି ସେଇ ଦି ଭାଗରେ ବିଭକ୍ତ ହେଲେ କ'ଣ ହେଇଯିବ? ଏରିଆଟା କେତେ ହେଇଯିବ? A vector cross B vector. ମନେକର ଦିଟାକ ଡାଇଗୋନାଲ ଦେଇଛି, ମାନେ ବାହୁ ଦେଇନି, ହେଲା, ବାହୁ କିଛି ଦେଇନି। ଇଏ ମନେକର ବି ଭେକ୍ଟର, ଏ ଭେକ୍ଟର, ପୁରୁଣା ଫିଗର ଅନୁସାରେ ମନେକର ଆର ଦେଇଛି କ'ଣ? ଡାଇଗୋନାଲ ଦେଇଛି। ଏ ଗୋଟେ ଫିଗର କରିବି, ଆଉ ଗୋଟେ ଫିଗର କରିବ ଯଦି ଛୋଟଟେ କରିଯାଉଛି। ମନେକର ଆର କ'ଣ ଦେଇଛି? ଡାଇଗୋନାଲ ଦେଇଛି। ତାହେଲେ ଆର ଏରିଆ କେତେ ହବ? ହାଫ A vector cross B vector mod. କଥା ବୁଝିହେଲା? ଇଏ ରହିଲା କ'ଣ ଆମର କ୍ରସ୍ ପ୍ରଡକ୍ଟର ଆପ୍ଲିକେସନ ପାର୍ଟ ରହିଲା। ହେଲା, ଏତିକି ପଢ଼ା ହେଲା। ଆରାମସେ ଭଲସେ ଦେଖିବ, ବୁଝିବ ଭିଡ଼ିଓକୁ। ଯୋଉ ଜାଗାରେ ଆପଣଙ୍କ ବୁଝି ନ ପାରିବ, ସେ ଜାଗାରେ ପଜ୍ କରିବ, ଆଉ ଥରେ ଦେଖିବ ଭିଡ଼ିଓକୁ। ହେଲା, ଯଦି କିଛି କାହାର ଯଦି କମ୍ପ୍ଲେନ୍ ଅଛି, କାହାର କିଛି ପଚାରିବାର ଅଛି କୋଶ୍ଚିନ୍, ତମେ କ'ଣ କରିବ? କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ ଆଉ କ'ଣ ସେୟାର କରିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? Scalar triple product. Okay, thank you students, thank you all.